ଅନ୍ଧକାରରୁ ଟାଣି ଆଣନ୍ତି ଆଲୋକ ଆଡ଼କୁ। ପରପିଲାର ଜୀବନ ଜୀବିକା ଓ ଭବିଷ୍ୟତର ଚିନ୍ତା ଘାରୁଥାଏ ତାଙ୍କୁ। ଏମିତି ଏକ ମଣିଷ ଯେ ଗଢ଼ିପାରେ ରାଷ୍ଟ୍ର, ସମାଜ ଓ ସଭ୍ୟତା। ସେଇଥିପାଇଁ ତ କଥାରେ ଅଛି, ଗୁରୁଙ୍କୁ ନମଣିବ ନର। ଆଜି ସେହି ମଣିଷ ପାଇଁ ଦିନଟିଏ, ଯିଏକି ଅନ୍ୟକୁ ମଣିଷ କରିବା ପାଇଁ ସାରିଦିଏ ନିଜ ଜୀବନର ଅର୍ଦ୍ଧେକ ସମୟ। ସେହି କୋଣାର୍କ ରୂପକ ବିଦ୍ୟା ମନ୍ଦିରର ସେ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ସେ କୁମ୍ଭାରଶାଳାର କୁମ୍ଭାର, ଯିଏ ବିଦ୍ୟାର୍ଥୀ ରୂପକ ମାଟି ପିଣ୍ଡୁଳାକୁ ଆକାର ଦିଅନ୍ତି ପ୍ରତିମାରେ। ବାପା ମାଙ୍କ ପରେ ସେ ହିଁ ଏକମାତ୍ର ଚଳନ୍ତି ଦେବତା, ଯିଏକି ପ୍ରେରଣା ଓ ମାର୍ଗଦର୍ଶନ ବଳରେ ବିଦ୍ୟାର୍ଥୀଙ୍କୁ ଦେଖାନ୍ତି ମୁକ୍ତିର ବାଟ। ଆଜି ସେହି ଦେବତାଙ୍କ ପାଇଁ ଦିନଟିଏ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ସମଗ୍ର ଦେଶ ପାଳିଥାଏ ଗୁରୁ ଦିବସ। ଶିକ୍ଷକମାନଙ୍କୁ ଉତ୍ସର୍ଗୀକୃତ ଏହି ବିଶେଷ ଦିନ। କାହିଁକିନା ଏ ଦିନ ହେଉଛି ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଏହି ଦିନଟି କେବଳ ଗୁରୁଙ୍କ ପାଇଁ ବିଶେଷ ଅଟେ। କିନ୍ତୁ କାହିଁକି, କ'ଣ ରହିଛି ଶିକ୍ଷକ ଦିବସ ବା ଗୁରୁ ଦିବସର ପୁରା କାହାଣୀ? 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ଜଣେ ମହାନ ବିଦ୍ୱାନ ତଥା ଦାର୍ଶନିକ ଥିଲେ। ଡକ୍ଟର ରାଧାକ୍ରିଷ୍ଣନ ତାଙ୍କ ଜୀବନର 40 ବର୍ଷରୁ ଅଧିକ ସମୟ ବିଦ୍ୟାଳୟରେ ଅର୍ଥାତ୍ ଛାତ୍ରମାନଙ୍କ ସହିତ ବିତାଇଛନ୍ତି। ଭାରତୀୟ ଶିକ୍ଷାର ଉନ୍ନତି ତଥା ତାକୁ ସଜାଡ଼ିବାରେ ଡକ୍ଟର ରାଧାକୃଷ୍ଣନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦେଶର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରତ୍ୟେକ ବର୍ଷ ତାଙ୍କର ଏହି ଜନ୍ମ ଜୟନ୍ତୀଙ୍କୁ ଶିକ୍ଷକ ଦିବସ ବା ଗୁରୁ ଦିବସ ରୂପରେ ପାଳନ କରାଯାଏ। ନିଜ ପରିବାର ପାଇଁ ଘର ତୋଳିବା ତ ଚଢ଼େଇ ଚିରିଗୁଣକୁ ବି ଜଣା, କିନ୍ତୁ ନିଜ ଜୀବନର ବଳ ଲଗେଇ ରାଷ୍ଟ୍ର, ସମାଜ ଓ ସଭ୍ୟତା ଗଢ଼ିପାରୁଥିବା କେଇ ଜଣ ମଣିଷ ଅଛନ୍ତି, ଯେଉଁମାନଙ୍କୁ ଆମେ କହୁ ଟିଚର, ଗୁରୁ ବା ଶିକ୍ଷକ। ଆଉ ଏମାନଙ୍କୁ ନେଇ ଶାସ୍ତ୍ରରେ ବି ରହିଛି ଅନେକ କଥା। ଏଇ ଯେମିତି, ଅଜ୍ଞାତ ନିମିତ୍ତାରନ୍ଧସ୍ୟ ଜ୍ଞାନଂ ଜନଂ ଶଳାକୟା ଚକ୍ଷୁର୍ ଉନ୍ମୀଳିତଂ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଏହାକୁ ନେଇ ସଂସ୍କୃତ ସାହିତ୍ୟ ବି କୁହେ, ଗୁ ଶବ୍ଦସ୍ତୁ ଅନ୍ଧକାର ସ୍ୟାତ ତୁ ତମୋ ନିରୋଧକଃ ଅନ୍ଧକାର ନିରୋଧିତ୍ୱା ଗୁରୁ ଇତି ଅଭିଧେୟତ। ଆଉ ଓଡ଼ିଆ ସାହିତ୍ୟ କୁହେ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାଏ ପ୍ରାଣୀ। ଆଉ ଏହାକୁ ନେଇ ହିନ୍ଦୀରେ ମଧ୍ୟ ରହିଛି କେଇ ପଦ କଥା। ଗୁରୁ ଗୋବିନ୍ଦ ଦାନୁ ଖଡ଼କାକୁ ଲାଗୁ ପାଏ, ବଲହାରୀ ଗୁରୁ ତୁମରି ଗୋବିନ୍ଦ ଦିଏ ବତାଏ। ଆଉ ଇଂରାଜୀ ସାହିତ୍ୟ କୁହେ, "A teacher is a nation builder. She he know the future because she is a teacher." Bureau report, Prameya News7.com.